ସାମାନ୍ୟ ବର୍ଷାରେ ବ୍ରହ୍ମପୁର ସହର ଉପକଣ୍ଠସ୍ଥ ସହରତଳି ଅଞ୍ଚଳ ଜଳମଗ୍ନ ହେଉଛି। ଏହି ଅଞ୍ଚଳରେ ଦୂଷିତ ଜଳ ଓ ପ୍ରଦୂଷିତ ପରିବେଶରେ ଜୁଡୁବୁଡୁ ସହରତଳି ବାସିନ୍ଦା। ବ୍ରହ୍ମପୁର ମହାନଗରର ବର୍ଷା ଜଳ ନିଷ୍କାସନ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାଯାଉନଥିବା ଯୋଗୁଁ ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ନାଳ ନର୍ଦ୍ଦମା ଠିକ୍ ଭାବେ ସଫେଇ ହେଉନଥିବା ଯୋଗୁଁ ଏହାର ଦୁର୍ଦ୍ଦଶା ସହରତଳି ଅଞ୍ଚଳରେ ରହୁଥିବା ଅଞ୍ଚଳବାସୀଙ୍କୁ ଭୋଗିବାକୁ ପଡୁଛି। ପ୍ରଦୂଷିତ ପରିବେଶ ଏବଂ ନାଳ ନର୍ଦ୍ଦମାର ନିୟମିତ ସଫେଇ ଅଭାବରୁ ସହରରେ ଡେଙ୍ଗୁ ଏବଂ ଅନ୍ୟାନ୍ୟ ମାରାତ୍ମକ ରୋଗ ବ୍ୟାପିବାରେ ଲାଗିଛି। ଆଜି ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଗୋବିନ୍ଦ ବିହାର ଏବଂ ଖାରବେଳ ନଗର ମଧ୍ୟ ଦେଇ ଯାଇଥିବା ବାହାନା ନାଳରେ ଅଳିଆ ଆବର୍ଜନା ଭରି ରହିଛି। ଫଳରେ ଜଳ ନିଷ୍କାସନରେ ବହୁ ସମସ୍ୟା ସୃଷ୍ଟି ହୋଇଛି। ନାଳ ପାଣି ନିଷ୍କାସିତ ହୋଇନପାରି ସ୍ଥାନୀୟ ଗୋବିନ୍ଦ ବିହାର, ଖାରବେଳ ନଗର ଏବଂ ବାପୁଜୀ ନଗର ଅଞ୍ଚଳବାସୀଙ୍କ ଘରେ ଘରେ ପାଣି ପଶୁଥିବା ଅଭିଯୋଗ ହୋଇଛି। ଆବର୍ଜନାରେ ପରିପୂର୍ଣ୍ଣ ହୋଇ ନାଳଗୁଡ଼ିକ ରହିଥିବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ବାହାନା ନାଳକୁ ନିୟମିତ ଭାବେ ପରିଷ୍କାର କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।